ପୁଣି ଫେରୁଛି ଲକଡାଉନ, ପୁଣି ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ଏପଟେ ଟିକାକୁ ଅସ୍ତ୍ର କରି କରୋନା ଲଢ଼େଇ ଜାରି ରହିଥିଲେ ମଧ୍ୟ କିଛି ରାଜ୍ୟରେ ସଂକ୍ରମଣ ହାର ସରକାରଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ସବୁଠୁ ଚିନ୍ତାଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ। ସେପଟେ ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖି ଓଡ଼ିଶାରେ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି ସତର୍କତାମୂଳକ ପଦକ୍ଷେପ।
ଦେଶରେ ମୁଣ୍ଡ ଟେକୁଛି କି କରୋନାର ଆଉ ଏକ ଲହର? କାରଣ କିଛିଦିନ ହେଲା କିଛି ରାଜ୍ୟରେ ପୁଣି ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣର ଟ୍ରେଣ୍ଡ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 23,285 ନୂଆ ଆକ୍ରାନ୍ତ, ଯାହାକି ଗତ ଡିସେମ୍ବରଠାରୁ ସର୍ବାଧିକ ଦୈନିକ ସଂକ୍ରମଣ। ତେବେ ଚିନ୍ତାଜନକ ବିଷୟ ହେଉଛି, ଗତ 24 ଘଣ୍ଟାରେ ଯେତିକି ନୂଆ ସଂକ୍ରମଣ ରେକର୍ଡ ହୋଇଛି, ସେଥିରୁ ପ୍ରାୟ 86% ଆକ୍ରାନ୍ତ ମାତ୍ର 6ଟି ରାଜ୍ୟରୁ ଅଛନ୍ତି। ସେହି ରାଜ୍ୟଗୁଡ଼ିକ ହେଲା କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ ଏବଂ ସବୁଠୁ ଉଦ୍ବେଗଜନକ ସ୍ଥିତି ଥିବା ମହାରାଷ୍ଟ୍ର। ଦେଶର ଅଧାରୁ ଅଧିକ ନୂଆ ସଂକ୍ରମଣ କେବଳ ମହାରାଷ୍ଟ୍ରରେ ହେଉଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପରଭାନୀ ଓ ଅକୋଲା ଜିଲ୍ଲାରେ ଆଜି ରାତିରୁ 15 ତାରିଖ ଯାଏ ଏବଂ ନାଗପୁରରେ 15ରୁ 21 ଯାଏ ଲକଡାଉନ ଘୋଷଣା ହୋଇଛି। ପୁନେ, ଔରଙ୍ଗାବାଦ ଓ ଅନ୍ୟ ଦୁଇ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆବଶ୍ୟକ ସ୍ଥଳେ ଆହୁରି ଅଧିକ ସ୍ଥାନରେ କଟକଣା ବଢ଼ିପାରେ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ ସଂକ୍ରମଣ ବଢ଼ିବା ପଛରେ କୌଣସି ମ୍ୟୁଟାଣ୍ଟ ଷ୍ଟ୍ରେନ୍ର ଭୂମିକା ନାହିଁ, ବରଂ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂ କମିବାରୁ ଏବଂ ଜନସମାଗମ ରୋକା ନଯିବାରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ।
कलेक्टर साहब से बात हुई, जिस तरह से पेशेंट बढ़ रहे हैं, कहीं ना कहीं उसे रोकथाम के लिए ये निर्णय हमने लिया है और रात 12 बजे से परभनी में लॉकडाउन शुरू होगा।
स्टेट गवर्नमेंट के बारे में जो भी डिसीजन होगा, वो हमारे राज्य के प्रमुख उद्धव जी ठाकरे साहब उसके बारे में डिसीजन लेंगे।
Maharashtra has shown worrisome trend and the mutant strain has not, and I repeat, not been found incriminating in this surge. It is just related, at the moment we are very clear it is related to the reduced number of testing and tracking and tracing, as well as COVID inappropriate behavior.
ଏପଟେ ଓଡ଼ିଶାରେ ବି କଡ଼ାକଡ଼ି ହୋଇଛି କରୋନା ସତର୍କତାମୂଳକ ପଦକ୍ଷେପ। ଫୋକସ୍ରେ ବିମାନ ଓ ଅନ୍ୟ ରାଜ୍ୟରୁ ଟ୍ରେନ୍ ଯୋଗେ ଆସୁଥିବା ଯାତ୍ରୀ। ଏୟାରପୋର୍ଟ ଓ ରେଳ ଷ୍ଟେସନରେ ଯାଞ୍ଚ ହେବା ସହ ସନ୍ଦିଗ୍ଧମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଏବେ 5ଟି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ପାଇଁ କଟକଣା ଥିବାବେଳେ ଆଗକୁ ଏହି ତାଲିକାରେ ଅନ୍ୟ କିଛି ରାଜ୍ୟକୁ ବି ସାମିଲ କରିବାକୁ ଚିନ୍ତା କରୁଛନ୍ତି ସରକାର।
ଆମେ ମହାରାଷ୍ଟ୍ର ଆମର ରେଷ୍ଟ୍ରିକ୍ଟେଡ୍ ଷ୍ଟେଟ୍ କାଟାଗୋରୀରେ ଅଛି। ଆମେ ବର୍ତ୍ତମାନ 5ଟି ଷ୍ଟେଟ୍କୁ ରଖିଛୁ। ଆଉ ଏଇ ଷ୍ଟେଟ୍ରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଛି, ସେ ଟ୍ରେନ୍ରୁ ସେଇ ରାଜ୍ୟରୁ ଯେଉଁ ପାସେଞ୍ଜର ମାନେ ଓହ୍ଲାଉଛନ୍ତି, ତାଙ୍କୁ ଷ୍ଟେସନରେ ତାଙ୍କର ସାମ୍ପୁଲ୍ କଲେକ୍ସନ୍ କରି ଟେଷ୍ଟ କରିବୁ। କିନ୍ତୁ ଆମେ ଚାହୁଁନୁ ଯେ ବାହାର ରାଜ୍ୟରୁ କୋଭିଡ଼ କେସ୍ ଆସି ଆମ ରାଜ୍ୟରେ ଆଉ ବଢ଼ଉ। ତେଣୁ ବର୍ତ୍ତମାନ ଆମେ ଯେଉଁ ପ୍ରିନ୍ସିପୁଲ୍ ଅଛି, ଟେଷ୍ଟ, ଟ୍ରାକ୍ ଆଣ୍ଡ ଆଇସୋଲେଟ୍, ସେଇ ପ୍ରିନ୍ସିପୁଲଟାକୁ ବହୁତ ଜୋର।
ଭାରତରେ ସୁରୁଖୁରୁରେ ଟିକାକରଣ ଜାରି ରହିଥିଲେ ମଧ୍ୟ ବିଦେଶରେ ଆଷ୍ଟ୍ରାଜେନେକା ପ୍ରସ୍ତୁତ କରୋନା ଟିକାକୁ ନେଇ ଦେଖାଦେଇଛି ଚିନ୍ତା। ଏପଟେ ହରିୟାଣାରେ ଟିକାକରଣକୁ ନେଇ ଭଳିକି ଭଳି ଗୁଜବ ପ୍ରଚାର ହେଉଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ଭିତ୍ତିହୀନ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କରୋନା ଟିକାକରଣ ଅଭିଯାନରେ ବାଧା ଆଣୁଛି ଗୁଜବ। ହରିୟାଣାରେ ସାମ୍ନାକୁ ଆସିଛି ସେହିଭଳି ଏକ ଘଟଣା। ପଲୱାଲ ଜିଲ୍ଲାର 50-60 ଜଣ ବାସିନ୍ଦା ଟିକାରେ ଗାଈ ରକ୍ତ, ମାଂସ ଓ ଚର୍ବି ମିଶିଥିବା ଦର୍ଶାଇ ଟିକା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ଏଭଳି ଗୁଜବକୁ ବିଶ୍ୱାସ କରି ଲୋକେ ଟିକା ନେବାକୁ ରାଜି ହେଉନାହାନ୍ତି। ଟିକା ଯୋଗୁଁ ଧାର୍ମିକ ଭାବନା କ୍ଷୁଣ୍ଣ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହ ଟିକା ଘୁଷୁରୀ ଓ ସିମ୍ପାଞ୍ଜି ଅଙ୍ଗରୁ ତିଆରି କରାଯାଇଥିବା ମଧ୍ୟ ଗୁଜବ ପ୍ରଚାର ହେଉଛି। ତେବେ କରୋନା ଓ ଟିକା ସମ୍ପର୍କିତ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଏବଂ ଏଭଳି ଗୁଜବ ପ୍ରଚାର ଏକ ଅପରାଧ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର।
ଭାରତବର୍ଷରେ ତିଆରି ହୋଇଥିବା ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ଯେଉଁଟା ଲୋକମାନଙ୍କଠାରେ ପ୍ରୟୋଗ କରାଯାଉଛି, ସେଥିରେ କୌଣସି ଜୀବର କୌଣସି ଅଂଶ ନାହିଁ। ଯେଉଁ କାରଣରୁ ଏଇ ଯେଉଁ ଗୁଜବଟା ହେଉଛି, ଗୁଜବଟା ହେଲା ଗୁଜବ, ସତ୍ୟ ନୁହେଁ। ଯଦି କୌଣସି ପଶୁର ଅଂଶ ବିଶେଷ ସେଥିରେ ନାହିଁ, ତେଣୁ ଆମେ ଭୟ କରିବାର କ'ଣ ଅଛି? ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଟୀକା ଦିଆଯାଉଛି କୋଭିଡ଼-19ର ପ୍ରତିଷେଧକ ଟୀକା, ସେଥିରେ ଅନ୍ୟ କିଛି ହେବାର ନାହିଁ। ସେଥିରେ ଅନ୍ୟ କିଛି ମାନେ ଶରୀରର ଅନ୍ୟ କିଛି ବିକୃତି ହେବାର ନାହିଁ।
Bureau report, ଓଟିଭି।